ଯଜ୍ଞ ଦ୍ୱାରା ଦୂର ହୋଇପାରିବ କି କରୋନା? ଯଜ୍ଞର ଧୂଆଁରେ ଉଭାନ ହୋଇଯିବ କି ମହାମାରୀ? ଆସ୍ଥା ପ୍ରତି ସମ୍ମାନ ସମସ୍ତଙ୍କର ରହିଛି, ମାତ୍ର ଏଭଳି କଲେ କ'ଣ ସଂକ୍ରମଣର ବିପଦ ଟଳିଯିବ? ମହାମାରୀରୁ ମୁକ୍ତି ପାଇଁ ଏହା କି ପ୍ରକାରର ମନ୍ତ୍ର? ମଧ୍ୟପ୍ରଦେଶରେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି ଏଭଳି ଅଜବ ଘଟଣା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସଙ୍କଟ ମୋଚନଙ୍କ ଦ୍ୱାରରେ ଭକ୍ତି ନାଁରେ ଏହା ସଞ୍ଜୀବନୀ ନା ନୂଆ ସଙ୍କଟ? ମହାମାରୀରୁ ମୁକ୍ତି ପାଇଁ ଉଦ୍ଦେଶ୍ୟ ତ ନିଶ୍ଚିତ ଭାବରେ ଭଲ, କିନ୍ତୁ କ'ଣ ଯଜ୍ଞ ସହାୟତାରେ ପ୍ରକୃତରେ ସଂକ୍ରମଣରୁ ମୁକ୍ତି ମିଳିଯିବ? ଏହାଦ୍ୱାରା କ'ଣ ଦୂର ହୋଇଯିବ କରୋନା? ଭାବନ୍ତୁ ତ ଟିକେ। ଏକା ସାଙ୍ଗରେ ମିଶି ଯଜ୍ଞ କରାଯାଉଛି। ଯଜ୍ଞ ସମୟରେ କ'ଣ ସାମାଜିକ ଦୂରତା ରକ୍ଷା ହୋଇଛି? ସାମାଜିକ ଦୂରତା ତ ଦୂରର କଥା, ଅନେକ ଲୋକ ମାସ୍କ ମଧ୍ୟ ପିନ୍ଧିବା ଜରୁରୀ ବୋଲି ଭାବୁନାହାନ୍ତି। ଭକ୍ତି ନିଜ ସ୍ଥାନରେ, କିନ୍ତୁ କରୋନା କାଳରେ ନିୟମର ଉଲ୍ଲଂଘନ ଭାରି ପଡ଼ିବନି ତ? ସେପଟେ ଯଜ୍ଞ ଦ୍ୱାରା ସଂକ୍ରମଣ ଦୂର ହୋଇଯିବ ବୋଲି ଯୁକ୍ତି ବାଢ଼ୁଛନ୍ତି ଜଣେ ପଣ୍ଡିତ।
धर्मशास्त्र में विश्वास रखने वाले लोग हैं, सनातनी लोग हैं और इस रोग के लिए, ये जो महामारी है, इसके लिए शासन अपना काम कर रहा है, प्रशासन अपना काम कर रहा है, डॉक्टर अपना काम कर रहे हैं। हर व्यक्ति की यही मंशा है कि जल्द जल्द से इस रोग का निवारण हो।
ଯଜ୍ଞର ନିଜସ୍ୱ ମହତ୍ତ୍ୱ ରହିଛି, କିନ୍ତୁ ମହାମାରୀ ସମୟରେ ମେଡିକାଲ ସାଇନ୍ସକୁ ନ ଆପଣାଇ ରୋଗ ଦୂର କରିବାର ଏ କି ପ୍ରକାରର ଚିକିତ୍ସା ହେଉଛି? ନିମ୍ବରୁ ମିଳିବ ନୂଆ ଜୀବନ, ତାହେଲେ କ'ଣ ହସ୍ପିଟାଲ ଯିବା ନାହିଁ? ଡାକ୍ତରଙ୍କୁ ରୋଗ ଦେଖାଇବା ନାହିଁ? ଏଠାରେ ଭକ୍ତି ନାଁରେ ଆମେ ଅନ୍ଧବିଶ୍ୱାସର ଦୀପ ଜଳାଉନାହୁଁ ତ? ଚିନ୍ତା କରନ୍ତୁ ଟିକେ। ଏ ଚିତ୍ର ହେଉଛି ମଧ୍ୟପ୍ରଦେଶର ମନ୍ଦସୌରର ଦୌଲଦା ଗାଁର। ଏଠାରେ ପବନରେ ମିଶୁଛି ଯଜ୍ଞର ଧୂଆଁ। ନିମ୍ବ ପତ୍ର ଦ୍ୱାରା ଧୂଆଁକୁ ଅଧିକ ବଢ଼ାଯାଉଛି। ଧୂଆଁରେ ଲୋକମାନେ ଶ୍ୱାସରୁଦ୍ଧ ବି ହୋଇଯାଉଛନ୍ତି, ହେଲେ ସେଥିପ୍ରତି କାହାର ଖାତିର ନାହିଁ। ସତରେ କ'ଣ ଏମିତି ଦୂର ହୋଇଯିବ କରୋନା? ମହିଳାମାନଙ୍କ ମୁହଁରେ ମାସ୍କ ନାହିଁ, ଆଉ ସାମାଜିକ ଦୂରତା ରକ୍ଷା କରିବା କଥା ପଚାରେ କିଏ? ଆଉ ଯେଉଁ ଗାଡ଼ି ଏହା ପାଖରୁ ଗତି କରୁଛି, ସେଥିରେ ବସିଥିବା ବୃଦ୍ଧ ଧୂଆଁରେ କାଶୁଛନ୍ତି, ହେଲେ ମାସ୍କ ପିନ୍ଧିବା ଜରୁରୀ ଭାବୁନାହାନ୍ତି। ଏବେ ଏ ଯୁକ୍ତି ବି ଶୁଣନ୍ତୁ ଯେ କେମିତି ଏହି ଯଜ୍ଞ ଗାଁରେ ଚମତ୍କାର କରୁଥିବା ଦାବି କରାଯାଉଛି।
संस्कृति में यज्ञ की परंपरा आदि अनादिकाल से चली आ रही है। इससे अनुसार प्रत्येक गांव में प्रत्येक मतलब जो खेड़ा देव वगैरह पूजते हैं, वो सब पूजने से और इससे जो गांव की बीमारी का ये पुराने समय से ही चला आ रहा है। जैसे हमारे गांव धुंधड़गांव में भी पुराने समय से ही ये परंपरा चली आ रही थी।
मैं पहले खेड़ापति हनुमान जी के वहाँ पे हवन किया है, फिर उसको ट्रैक्टर ट्राली के हिसाब से, साधन से, टेम्पू के साधन से पूरे दलोदा में गलियों में सब दूर घुमाया है और सब दूर हर चौराहे पे हर आदमी को उसकी धूप मिले और उससे क्या होगा कि ये जो रोग चल रहा है इसका निवारण होगा।
ଏହା କେବଳ ଗୋଟିଏ ଗାଁର ଚିତ୍ର ନୁହେଁ। ମଧ୍ୟପ୍ରଦେଶର ଏଭଳି ଅନେକ ଗାଁରେ କରୋନା ସଂକ୍ରମଣକୁ ଦୂର କରିବା ପାଇଁ ଯଜ୍ଞ କରାଯାଉଛି। ଗୁଣି ଗାରେଡ଼ିର ମଧ୍ୟ ସହାୟତା ନିଆଯାଉଛି। କେବଳ ଏତିକି ନୁହେଁ, ଏସବୁ କରି ଦାବି କରାଯାଉଛି ଯେ ଏହାଦ୍ୱାରା କରୋନା ରୋଗୀ ଠିକ୍ ବି ହୋଇଯାଉଛନ୍ତି ଆଉ କରୋନା ସଂକ୍ରମଣ ହାର କମୁଛି। ପ୍ରକୃତରେ ପ୍ରାର୍ଥନାରେ ବହୁତ ଶକ୍ତି ଅଛି। ଏଠି କେହି ଭକ୍ତି ଉପରେ ବି ପ୍ରଶ୍ନ ଉଠାଉନାହାନ୍ତି। ମାତ୍ର କରୋନା ସଂକ୍ରମଣ କ'ଣ ପ୍ରକୃତରେ ଯଜ୍ଞର ଧୁନିରୁ ଦୂର ହୋଇଯାଇପାରିବ? ଏଠି ପ୍ରଶ୍ନ ଉଠୁଛି ଯେ ଭାଇରସ ପ୍ରତି ଲଢ଼େଇ ଅନ୍ଧବିଶ୍ୱାସକୁ ଜନ୍ମ ଦେଉନାହିଁ କି? ଶେଷରେ ଏତିକି କୁହାଯାଇପାରେ, ଯଦି କେହି କରୋନାରେ ଆକ୍ରାନ୍ତ ହୋଇଛନ୍ତି ତେବେ ନିଶ୍ଚିତ ଭାବେ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା ହୁଅନ୍ତୁ, କାରଣ କାହାର ବେପରୁଆ ମନୋଭାବ ଯୋଗୁଁ ଅନ୍ୟ କାହାର ଜୀବନ ଭାରି ପଡ଼ି ନଯାଉ। Bureau report, news 18 Odia.